ଯାହା ହଉଛନ୍ତି, ଟିକେ ଶାନ୍ତିରେ ଶୁଆଇ ବସେଇ ଦଉନାହାନ୍ତି।
ହଁ ବା ଶ୍ରୀମତୀ, ଜାଣିଛଟି, କାଲି ସେ ହରିବାବୁକୁ ଗୋଟେ ବୁଲା କୁକୁର କାମୁଡି ଦେଇଛି।
ହଁ କି, ସତରେ? ଏ ବୁଲା କୁକୁର ଗୁଡା ଯାହା ହଉଛନ୍ତି।
ହଁ, ଶୁଣ, ହାପୁ ଢାପୁକୁ ବି ସାବଧାନ କରିଦବ, ନହେଲେ ବାଳୁଙ୍ଗା ଦିଟା ଯେମିତି ହଉଛନ୍ତି।
ହଁ, ସେମାନେ ତ ସ୍କୁଲ ଯାଇଛନ୍ତି, ଆସନ୍ତୁ। ତୁମେ ଗୋଟେ କାମ କରୁନ, ସ୍କୁଲ ଛୁଟି ହବା ସମୟରେ ସେ ଦି ଜଣଙ୍କୁ ନେଇ ଆସ।
ହଉ ହଉ, ଠିକ ଅଛି, ନେଇ ଆସିବି ଆଉ।
ଆରେ ଢାପୁ ଭାଇ, ମେଥ୍ ସାର୍ କୁଆଡେ ଗଲେ କି? ଆରେ ମତେ ପଚାରିଲେ ମୁଁ କେମିତି ଜାଣିବି? ମୁଁ କଣ ତାଙ୍କ ଘରର ୱାଚମ୍ୟାନ? ଢାପୁ ଭାଇ, ତୋର ଯୋଉ କଥା।
ଆବେ ଧୋକଡ଼ା, ତୁ ତ ଯୋଉଠି ଆମେ ସେଇଠି, ଆମେ କେମିତି ଜାଣିବା? ଅଲେ ତା ଲାଟିନାତି ଆଜି କୁତି ହବା କଥା ଆଉ ଆଜି ଆଉ ମେଥ୍ କରିବାକୁ ପଡିବନି ଆଉ।
Good morning sir.
Morning morning, ବସ ବସ ବସ।
ସାର୍, ଆଜି କଣ ଆପଣ ଏତେ ଲେଟରେ ଆସିଲେ?
ଆରେ ନାଇଁ ନାଇଁ, ସେ କିଛି ନାହିଁ, ଟିକେ କାମ ଥିଲା, ଲେଟ୍ ହେଇଗଲା ଆଉ। ହଉ ହଉ, ଖୋଲ ବହି ଖାତା ଖୋଲ।
ସାର୍, ଆଜି କଣ ଠିଆ ହେଇ ପଢଉନାହାନ୍ତି?
ଆରେ ହଁ ତ, କେବେ ତ ସାର୍ ବସିକି ପଢାନ୍ତିନି। दाल में कुछ काला है। ସାର୍ କଣ ଚେୟାର ଉଠୁଅନ୍ତି? ହଁ, ଆଇଡିଆ। ସାର୍ ସାର୍ ସାର୍, ଆପଣ ଚେୟାର ତଳେ ସାପ ସାପ ସାପ। ସାର୍, ଆପଣଙ୍କ ପଛପଟେ କଣ?
ଆରେ ଚୁପ୍ ଚୁପ୍ ଚୁପ୍। ଆରେ କଣ କହିବି ପିଲାମାନେ, ଏ ବୁଲା କୁକୁର ଗୁଡା ପରା ମୋର ଏଇ ଅବସ୍ଥା କରିଛନ୍ତି।
ହଁ ସାର୍, ବଢିଆ ଜାଗା ଦେଖିକି ଆଟାକ୍ କରିଛନ୍ତି ଆଉ।
ହେ ଚଗଲା।
ହଁ ରେ ଢାପୁ, ସତରେ ଏଇ କୁକୁର ଗୁଡାକ ବହୁତ ବଦମାସି କରୁଛନ୍ତି।
ଏ ଆଉ କଣ ନା, ତୁ ଜାଣିନୁ, ଏ କୁକୁର ଗୁଡା ମତେ ଦେଖିଲେ ଡରରେ ମୁତି ପକାନ୍ତି।
ଲୋ ମାଲୋ, ଏତେ କୁକୁର କୁଆଡେ ଥିଲେ ବେ?
ଆବେ ଏଇ ପୋଟଳ ଢାପୁ।
Oh no!
ଦେଖିଲୁ ଦେଖିଲୁ, ଏବେ ସମ୍ଭାଳ ଏଇ ବୁଲା କୁକୁରକୁ। ଆରେ ରହ, ଦେଖେ ମୁଁ ତାଙ୍କୁ କେମିତି ସାବାଡ କରୁଛି। ଉଁ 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 ଉଁ। ଏଲୋ ମାଲୋ, ଏଲୋ ମାଲୋ। ମତେ ବଞ୍ଚାଅ, ମତେ ବଞ୍ଚାଅ।
Oh no!
ମାରିଦେଲା ଲୋ, ମାରିଦେଲା ଲୋ, ଏ ବୁଲା କୁକୁର ମତେ କାମୁଡି ଦେଲା ଲୋ। ଆବେ ଆପୁ, ନନ୍ଦୁ, ମତେ ବଞ୍ଚାଅ ବେ, ମତେ ବଞ୍ଚାଅ ବେ। ମୋ ଇଜ୍ଜତ ନେଇଗଲା ବୁଲା କୁକୁର।
ଆଲୋ ଏଲି, ଏମାନେ ସବୁ କୁଆଡେ ଗଲେ ଦୌଡ଼ି ଦୌଡ଼ି?
ହଁ ପରା, ଦେଖୁନୁ, ସ୍କୁଲ ବ୍ୟାଗ ଏଇଠି ପକେଇ ଦେଇ ସେ ବୁଲା କୁକୁର ପଛରେ ଦୌଡ଼ିଲେଣି।
ଆଲୋ ନାଇଁ ଲୋ, ଢାପୁକୁ ଝାଡା ଲାଗିଥିବ।
ଏଲି, ଗେଲି, ମୁଁ ଏଇଠି, ମୁଁ ଏଇଠି। ଆଲୋ ଆଲୋ, ଇଏ ତ ଢାପୁର ପାଟି ଶୁଭୁଛି। ଆରେ ପୋଟଳ, ଆମେ ଯାଇକି ଆଣିଦବୁ। ଏ ଆଉ କଣ ନା, ସେ ଝିଅ ଡ୍ରେସ କିଏ ପିନ୍ଧିବ? ଆରେ ଢାପୁ ଭାଇ, ପିନ୍ଧିବୁ ନା କଣ? ନଙ୍ଗଳା ହେଇକି ଘରକୁ ଯିବୁ?
ଅଲେ, ମୁଁ ନଙ୍ଗଲା ହେଇକି କଲୁକୁ ଯିବିନି, ନହେଲେ କୁକୁର କାମୁଡ଼ି ଦବ ଯେ।
ହେ ନଣ୍ଡୁ, ଚୁପ୍ କର। ହଉ ଠିକ ଅଛି, ଏଲି ଗଲି। ଯାଅ, କଷ୍ଟ୍ୟୁମ ନେଇକି ଆସିବ ଯାଅ।
ଆଲୋ ଏଲି,
ଦେଖ ଦେଖ,
ଏମାନେ ତ ପୁରା ଝିଅ ଭଳି ଦେଖାଯାଉଛନ୍ତି।
ଏ ଆଉ କଣ ନା?
ଆଲି, ସମସ୍ତେ ଲୁଚି ଲୁଚି ଯିବା ଚାଲ।
ଚାଲ ଚାଲ।
ଆରେ ଆରେ, ହାପୁ ଢାପୁ, ତମେ ଦିଟା କଣ ଝିଅ ପିଲା ଡ୍ରେସ ପିନ୍ଧିକି ଆସିଛ?
ସେମାନେ ବେଶୀ ରଙ୍ଗ ଦେଖୁଛନ୍ତି ଆଉ ପାଗଳ ଫାଗଳ ହେଇଯାଇଛନ୍ତି ବୋଧେ ଆଉ।
ଏ ତମେ ଟିକେ ରହୁନ, ସେମାନେ କଣ କହୁଛନ୍ତି ଟିକେ ଶୁଣ।
ମତେ ବଞ୍ଚାଅ, ମତେ ବଞ୍ଚାଅ। ଆବେ ହାପୁ, ନଣ୍ଡୁ, ମତେ ବଞ୍ଚାଅ ବେ, ମତେ ବଞ୍ଚାଅ ବେ।
ଆରେ ପୁଅ, ମୁଁ ଟିକେ ଯାଉଛି ଦୋକାନ ଆଡେ, ପାନ ଟିକେ ନେଇ ଆସିବି।
ନାଇଁ ନାଇଁ ବାପା, ଜମା ଯାଆନ୍ତୁନି। ରାସ୍ତାରେ ବୁଲା କୁକୁର ଗୁଡା ବହୁତ ଉତ୍ପାତ ହଉଛନ୍ତି। ଏଇ ଦେଖିଲେ ପରା ଆପଣଙ୍କ ନାତି ମାନଙ୍କ ଅବସ୍ଥା।
ଆରେ ପୁଅ, ମତେ ସେଗୁଡାକ ଡରାଉଛୁ, ମୁଁ ପରା ଗାଉଁଲି ଲୋକ।
ଓହୋ ବାପା, ଆପଣ ତ ଜମା କଥା ମାନିବେନି ଆଉ।
ଏକ ବିଶେଷ ସୂଚନା, ପଶୁମାନଙ୍କ ଦ୍ୱାରା କୌଣସି ବ୍ୟକ୍ତି ଆତଙ୍କିତ ହେଉଥିଲେ ଏହି ନିଃଶୁଳ୍କ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଟିମ୍ ଯାଇ ସେହି ସମସ୍ୟାର ସମାଧାନ କରିବ।
ଆରେ ଢାପୁ, ଦେଖ ଦେଖ, ଆମ ପ୍ରୋବ୍ଲେମର ସଲ୍ୟୁସନ ମିଳିଗଲା।
ଆବେ ହଁ ବେ, ଚାଲ ଏବେ କଲ୍ କରି ସେ ବୁଲା କୁକୁରକୁ ପାଣି ଦବା ଆଉ।
ହଁ ହଁ, ରହ, ମୁଁ ଫୋନ ଲଗାଉଛି, ରହ। ହ୍ୟାଲୋ ହ୍ୟାଲୋ, ପଶୁ ଉଦ୍ଧାରଣ କେନ୍ଦ୍ର? ହଁ ଆଜ୍ଞା, ଆପଣଙ୍କ ଟିମକୁ ଜଲ୍ଦି ପଠାନ୍ତୁ। ଏ ବୁଲା କୁକୁର ଗୁରା ଆମର ସତ୍ୟାନାଶ କରିଦେଲେଣି।
ବାପା, ଆପଣଙ୍କର ଅବସ୍ଥା କେମିତି ହେଲା? ଓହୋ, ମୁଁ ଆପଣଙ୍କୁ ମନା କରୁଥିଲି ଟି ବାହାରକୁ ଯାଆନ୍ତୁନି ବୋଲି।
ଜେଜେ, ଆପଣଙ୍କ ପ୍ୟାଣ୍ଟ ସାର୍ଟ କୁଆଡେ ଗଲା?
ଆରେ ନାତିଆ, କୁକୁର ନେଇଗଲା ପିନ୍ଧିବ ବୋଲି।
ଜେଜେ, ସେ ହାଫ ପ୍ୟାଣ୍ଟ ଟା ଆଉ କାଇଁ ରଖିଲ? ସେଇଟା ବି ଦେଇ ଦେଇ ଆସିଲନି।
ଚଗଲା ଦଳ।
ଆରେ ଢାପୁ, ଆନିମଲ୍ସ ହେଲ୍ପଲାଇନ ବାଲା ଆସିଲେଣି ବୋଧେ, ଚାଲ ଯିବା ଚାଲ।
ଓ, କଣ ହେଇଛି, କଣ ହେଇଛି? କିଏ ଫୋନ କରିଥିଲ? ହଁ ହଁ ସାର୍, ଦେଖନ୍ତୁ ଦେଖନ୍ତୁ, ଏଇ ବୁଲା କୁକୁରକୁ ଦେଖନ୍ତୁ।
ଆରେ ବାह, ହାପୁ ଢାପୁ, ତୁମେ ଏଇ ଭିତରେ ଆନିମଲ ରେସ୍କ୍ୟୁ ଟିମ୍ କୁ ଫୋନ କରିଦେଇଛ?
ହଁ ବାପା,
ଆମେ ପରା ହାପୁ ଢାପୁ।
ଆରେ ବାह, ମୋ ପୁଅ ଦୁଇଟାର କେତେ ବୁଦ୍ଧି।